Good evening class. ଆଜି ଆମେ ଇଂଲିଶର ତିନୋଟି ଲେସନ୍ ରହିଛି, ଦ ରିଡିଲ୍ ମାଷ୍ଟର, ଆକ୍ସିଡେଣ୍ଟ ଏବଂ ଦି ଅଲିମ୍ପିକ୍ ଗେମ୍ସର ସର୍ଟ କୋଶ୍ଚିନ୍ସ ଯାହା ରହିଛି ତାହା ଡିସ୍କସନ୍ କରିବା। ଦେଖିବା କେଉଁ କେଉଁ ପ୍ରଶ୍ନ ସବୁ ରହିଛି। 1 ନମ୍ବର ରହିଛି, Write the answer of following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏ ନମ୍ବର ରହିଛି, What does Budhu call a leopard? ତ ବୁଧୁରାମ ସେ ଲେପର୍ଡକୁ କ'ଣ ବୋଲି କହୁଥିଲେ, ମନେ ପକାଅ। ଆନ୍ସର୍ ହେବ, Budhu call a leopard wild cat or hornless bullock. B number ରହିଛି, What advice does the poet give us through the poem Accident? Accident କବିତା ମାଧ୍ୟମରେ ପୋଏଟ୍ ଯେଉଁ କବି ରହିଛନ୍ତି ତାଙ୍କେ ଆମକୁ କ'ଣ କହିବାକୁ ଚାହୁଁଛନ୍ତି? Through the poem Accident, the poet gave the advice, be careful while cross the road. ମାନେ ରାସ୍ତା କ୍ରସ୍ ହେବା ସମୟରେ କିପରି ସତର୍କତା ଅବଲମ୍ବନ କରିବା ତାହା ବିଷୟରେ ଆମକୁ ଏଠି ଲେଖକ, ଏଠି କବି କହିଛନ୍ତି। ସି ନମ୍ବର ରହିଛି, Where did Zeus take Hercules to? Zeus ହର୍କୁଲେସକୁ କେଉଁଠିକୁ ନେଇଯାଇଥିଲେ? ଆନ୍ସର୍ ହେବ, Zeus take Hercules to Mount Olympus. Next ହେଇଛି, What was the third riddle of the money lender? Money ଲେଣ୍ଡରଙ୍କର third question କ'ଣ ଥିଲା ବୁଧୁରାମକୁ ସେ ପଚାରିଥିଲେ? ଆନ୍ସର୍ ହେବ, the third riddle was, he has a crown but is not a king. He wakes up men but is not a watchman. E number ରହିଛି ପ୍ରଶ୍ନ, What do the five rings of Olympic symbol stand for? ଅଲିମ୍ପିକର ଯେଉଁ ସିମ୍ବଲ ରହିଛି, ପାଞ୍ଚଟି ଗୋଲ ଗୋଲ ରିଙ୍ଗ ରହିଛି, ତାହା କାହାର ସିମ୍ବଲ, କାହାର ପ୍ରତୀକ, କ'ଣ ସୂଚାଉଛି, ମାନେ କାହାକୁ କାହା ପାଇଁ ରଖାଯାଇଛି ତାହା? The five rings of Olympic symbol stand for the unity of the five continents. ଆମର ଯେଉଁ ପାଞ୍ଚଟି ମହାଦେଶକୁ ନିଆଯାଇଛି ଅଲିମ୍ପିକ, କ'ଣ କ'ଣ? ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକାକୁ ଗୋଟିଏ ଏବଂ ଆଫ୍ରିକା, ପାଞ୍ଚଟି ମହାଦେଶ ହେଲା। ଏହାର ଏକତାକୁ ସେଇ ପାଞ୍ଚଟି ରିଙ୍ଗ ଦର୍ଶାଇଥାଏ। ନେକ୍ସଟ ଦେଇଛି, What should you do when you want to cross the road? ଯଦି ତୁମେ ରାସ୍ତା କ୍ରସ୍ କରିବାକୁ ଯାଉଛ ତାହେଲେ ତୁମେ କ'ଣ କରିବ? ଉଭୟ ଲେଫ୍ଟ ଓ ରାଇଟ୍ ପଟେ ଦେଖିବ। We should look both left and right while or before cross the road. Next ଦେଇଛି G number, What is the motto of Olympic Games? Olympic ଗେମ୍ସର motto କ'ଣ ନା, the motto of Olympic Games is swifter, higher and stronger. Next କ'ଣ କେଉଁ ନମ୍ବର ଦେଇଛି ଦେଖିବା। 2 ନମ୍ବର ଦେଇଛି, Write the opposite word of followings. ମାନେ ଏସବୁ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା। କ'ଣ ହେବ କୁହ? କ୍ଲେଭର, ଚାଲାକର ବିପରୀତ ଶବ୍ଦ ବୋକା ଅର୍ଥ ଫୁଲିସ୍। ଡିଫିକଲ୍ଟର ବିପରୀତ ଶବ୍ଦ ହେବ ଇଜି। ବେକୱାର୍ଡ଼ର ଫରୱାର୍ଡ଼। ଫିନିଶ୍ଡ, ଷ୍ଟାର୍ଟେଡ୍। ଷ୍ଟେର ଅପୋଜିଟ୍ ୱାର୍ଡ଼ ହେବ ଗୋ। ୱିନ୍ର ହେବ ଲସ୍। 3 ନମ୍ବର କ'ଣ ଦେଇଛି? Do as directed. ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସବୁ ଉତ୍ତର ସବୁ ଲେଖିବା। ଏ ନମ୍ବର ଦେଇଛି, Good dash. Write the correct adjectives. କ'ଣ ହେବ? ଗୁଡ୍ ଟ୍ରବଲ୍, ଗୁଡ୍ ଟ୍ରାଫିକ୍ ନା ଗୁଡ୍ ଆଡ଼ଭାଇସ୍? ଆନ୍ସର୍ ହେବ ଗୁଡ୍ ଆଡ଼ଭାଇସ୍। ବି ନମ୍ବର ଦେଇଛି, Take. Write the past form. ଟେକ୍ର past form କ'ଣ? Took, TOOK. C number, I am once in tea, twice in coffee, but not in sugar. Who am I? Answer ହେବ ଲେଟର୍ ଇ। ଟିରେ ଥରେ ଅଛି, କଫିରେ ଦୁଇଥର ଏବଂ ସୁଗରରେ ଥରେ ମଧ୍ୟ ନାହିଁ। ଡି ନମ୍ବର ରହିଛି, He walked up the dash. Fill in the blanks, town, street or colony. He walked up the street. Accident ପାଠର ଏହା। ଇ ନମ୍ବର ଦେଇଛି, His bag is full dash peanuts. Put the right preposition.
ଏଠି କ'ଣ ଲେଖା ହେବ? ଅଫ୍, ଇନ୍ ନା ଅନ୍? ଆନ୍ସର୍ ହେବ his bag is full of peanuts. Next ଦେଇଛି ଦେଖ 4 ନମ୍ବର, ମ୍ୟାଚ୍ ଦ ୱାର୍ଡ଼ସ୍। ସ୍ତମ୍ଭ ମିଳନ କରିବା ଏଠି। ହ୍ୱାଇଟ୍ ଷ୍ଟୋନ୍ କ'ଣ ହେବ କୁହ? ହ୍ୱାଇଟ୍ ଷ୍ଟୋନ୍ ବୁଧୁରାମ ପାଠରେ ଅଛି, ହ୍ୱାଇଟ୍ ଷ୍ଟୋନ୍ ହେବ। ସେ କ'ଣ ବୁଧୁରାମ ହ୍ୱାଇଟ୍ ଷ୍ଟୋନ୍କୁ, ଟିଥ୍କୁ ହ୍ୱାଇଟ୍ ଷ୍ଟୋନ୍ ଡାକୁଥିଲେ, ତ ଆନ୍ସର୍ ହେବ ଟିଥ୍। ନେକ୍ସଟ ଦେଇଛି ଫାଇଭ୍ ରିଙ୍ଗସ୍, ଅଲମ୍ପିକ୍ ପାଠର। ତ ଏହି ପାଞ୍ଚଟି ରିଙ୍ଗ ଯେଉଁ ରହିଛି ଅଲମ୍ପିକ୍ର ସିମ୍ବଲ, ଏହା କ'ଣ ପାଞ୍ଚ ମହାଦେଶର ଏକତାକୁ ସୂଚାଏ, ତେଣୁ ଆନ୍ସର୍ ହେବ ୟୁନିଟି। ନେକ୍ସଟ ଦେଇଛି did not care, କେଉଁ ପାଠର କୁହ? ଆକ୍ସିଡେଣ୍ଟ ପାଠର। ଯଦି ଠିକ୍ସେ ଯତ୍ନ ନ ନେବ କ'ଣ ହେବ? ଆକ୍ସିଡେଣ୍ଟ ହେବ, ତ ଆନ୍ସର୍ ହେବ ଆକ୍ସିଡେଣ୍ଟ। ନେକ୍ସଟ ରହିଛି ଏ ହର୍ନଲେସ୍ ବୁଲକ୍। ବୁଧୁ ହର୍ନଲେସ୍ ବୁଲକ୍ ବୋଲି କାହାକୁ ଡାକୁଥିଲେ ନା ଲେପର୍ଡକୁ। ନେକ୍ସଟ ଦେଇଛି a bamboo with seven eyes, କେଉଁ ବାଉଁଶର ସାତଟି ଆଖି ଅଛି? ଆନ୍ସର୍ ହେବ ଫ୍ଲୁଟ୍। ଲାଷ୍ଟ ଅଛି ଦେଖିନେବା, who has a crown but is not a king, କାହାର ମୁକୁଟ ଅଛି କିନ୍ତୁ ସେ ରାଜା ନୁହେଁ? ଆନ୍ସର୍ ହେବ କକ୍, କୁକୁଡ଼ା, କଞ୍ଚା କୁକୁଡ଼ା। ତ ଏଠି ସବୁ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ସରିଲା। ଯଦି ଆଜି ଏହି ପ୍ରାକ୍ଟିସ୍ ସେସନ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନେବ। ଯେତେବେଳେ ଏହିପରି କିଛି ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ତୁମମାନଙ୍କ ପଢ଼ାରେ ଏହା ସାହାଯ୍ୟ ହେବ। ଯଦି ଅନ୍ୟ କୌଣସି ସବଜେକ୍ଟର ଏହିପରି ପ୍ରାକ୍ଟିସ୍ ପେପର୍ ବା କୋଶ୍ଚିନ୍ ଆନ୍ସର୍ ହେଉ ବା ଏକ୍ସପ୍ଲାନେସନ୍ ଯଦି ବୁଝିବାକୁ ଚାହୁଁଥିବ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ରତି ସବଜେକ୍ଟର ଅନ୍ୟ ସବଜେକ୍ଟ ଗୁଡ଼ିକର ଲିଙ୍କ ରହିଛି, ସେ ଲିଙ୍କରେ କ୍ଲିକ୍ କଲେ ତୁମେ ସେଇ ଟପିକ୍ ଗୁଡ଼ିକ ଅଧିକ ବୁଝିପାରିବ।